ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଇଏ ତ ଚାଲିଛି ଆମର ପ୍ଲାଷ୍ଟର କାମଟି ଚାଲିଛି, ଘର କାମ ଚାଲିଛି ବର୍ତ୍ତମାନ। ତ ପ୍ଲାଷ୍ଟର ଆମର ଟିକେ ଚାଲିଛି, ତ ଟିକେ ଆପଣମାନେ ସପୋର୍ଟ କରିବେ, ଭିଡ଼ିଓ ଟିକେ ଆଗକୁ ବଢ଼େଇବେ। ଆଉ ଦେଖିପାରୁଥିବେ କେତେ ବହୁତ ପରିଶ୍ରମ ହେଉଛି। ତ ଏପଟ କିଛି ହେଲାଣି, ଆଉ କିଛି ଅଛି। ଆପଣମାନଙ୍କ ସବୁ କିଛି ଆଶୀର୍ବାଦ ଦେଇ ଆଗକୁ ବଢ଼ିବା। ତ ଏପଟେ ବର୍ତ୍ତମାନ ଆମର ଟିକେ କାମ ଚାଲିଛି, ପ୍ଲାଷ୍ଟର କାମ ଆମର ଯେଉଁ ଚାଲିଛି, କେତେ ହେଇ ଆସିଲାଣି, କେତେ ବାକି ଅଛି। ଆମର ସେ ପଛରେ ଦେଖ, ସେ ଗୋଟେ ଭାଇ ଆମର କରୁଛି ଯିଏକି ପ୍ଲାଷ୍ଟର ସବୁ। ଆଉ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓଟା, ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି, କାହିଁକିନା ଆପଣମାନଙ୍କ ଭଲ ପାଇବା ସବୁ କିଛି। ତ ସେମିତି ତ ବାହାରୁ ଯାଇ ହେଉନି କିଛି ବ୍ଲଗ୍ କରିବା ପାଇଁ, ତ ଘର ରେଗୁଲାର ଯାହା ଆସୁଛି ସେ ଉପରେ ଭିଡ଼ିଓ ବନେଇଥାଉଛି। ତ ଦେଖିପାରୁଥିବେ କେତେ ଯେ ଗରମ ହେଉଛି, ତଥାପି ଆମର ଯେଉଁଟାକି ଆପଣଙ୍କର ଆଶୀର୍ବାଦ ସବୁ କିଛି। ତ ଏପଟେ ଆମର ଟିକେ ଗୋଟେ ଆମର ଇଏ ପାଇଁ ଗୋଟେ ସେଲ୍ ପାଇଁ ଗୋଟେ କାଟା ହେଉଛି ଗୋଟେ, ଯେଉଁଟାକି ଆମର ଏଇଟା କାଢ଼ବା ଗୋଟେ। ଏପଟେ ଗଲେ ଆମର ଏ ଗ୍ୟାପ୍ଟା ଦେଖାଯାଉଛି, ଏ ଗ୍ୟାପ୍ରେ ଗୋଟେ ଦେଖା ଦିଆହେବ, କାହିଁକିନା ସିମେଣ୍ଟରେ ବି ହୁଏ, କିନ୍ତୁ ଆମ ଟିକେ ଟାଇମ୍ ସେଥିରେ ଆମେ ଟିକେ ଆଣିଥିଲୁ, ତ କାଟିକି ଡାଇରେକ୍ଟ ବସେଇଦେବା। ଆଉ ଦେଖିପାରୁଥିବେ ପୁରା ଡଷ୍ଟ ଯେ ଡଷ୍ଟ, ପୁରା ନ ଆଖି ପୁରା ଇଏ ହେଇଯାଉଛି, ଆଖି କାନ ସବୁ ବାହାରେ, ଆଉ ଯେଉଁଟାକି ନିଶ୍ୱାସ ଇଏ ଯାଇପାରେ, ସେଥିପାଇଁ ଟିକେ କପଡ଼ା ଟିକେ ଭିଡ଼ି ଦେଇଛି ମୋ ମୁହଁଟା ଇଏ କରିବା ପାଇଁ। ଆଉ ସିଏ ବି ସେପଟେ କାଟା ଟିକେ ଇଏ କରୁଛି। ଆଉ ଏମିତି ତ ଘର କାମରେ ପ୍ରାୟ ଇଏ ଆସେ ଡଷ୍ଟ ଫଷ୍ଟ ପୁରା ଘର ପାଇଁ, ଯେଉଁଟାକି ଆମର ଟାୱେଲ୍ ଇଏ ପିନ୍ଧି ରହିବାକୁ ପଡ଼େ। ଆଉ ଦେଖିପାରୁଥିବେ ଏଇଟା ଗୋଟେ କାନ୍ଥ କିଛି ଉଠିଛି ହାଲକାରେ, ଯେଉଁ ସାଇଡ଼୍ କାନ୍ଥ ଯାକ। ଏପଟେ ଆମର ମସଲା ଯେଉଁଟାକି ରେଡ଼ି ହେଇକି ଅଛି। ଆଉ ଏପଟେ ସାନ ଭଉଣୀ ଗୋଟେ, ସିଏ ତ ଏନି ଟାଇମ୍ କିଛି ନା କିଛି ଗୋଟେ ଇଏ କରିଥାଉଛି, ସିଏ ଖେଳିଥାଉଛି ଗୋଟେ ତାର ଏ କାମ ସବୁ। ଆଉ ବାକି ରହିଲା, ବାକି ଏମିତି ଦିନଟି ଯାକ ସବୁ ଏମିତି ଚାଲେ। ଆଉ ଗୋଟିଏ ଦିନରେ ତ ଇଏ ହେଉନି, ଆପଣମାନଙ୍କର ଭଲ ପାଇବେ ସବୁ କିଛି। ତ ଆପଣମାନେ ଟିକେ ଭିଡ଼ିଓଟି ଟିକେ ସେୟାର କରିଦେବେ, ଯେଉଁମାନେ ଟିକେ ଟିକେ ଯଦି ଭଲ ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ଦେଖିପାରେ କେତେ ଗରମ ଯେଉଁ ହେଉଛି, ତଥାପି ବାହାରେ ଏପଟେ ତ ଟିକେ ମେଘ ଆସିଲାଣି, ଭିତରେ ରହି ହେଉନି। ଆଉ ଏପଟେ ଯେ ମେଘ ହେଲାଣି, ସନ୍ଧ୍ୟା ବେଳକୁ ଆସିଲାଣି। ଆଉ ଗୋଟିଏ ଦିନ ତ ଭିଡ଼ିଓ ତ ଦେଖି ହେବନି, ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ 2 ଦିନର ଭିଡ଼ିଓ ଟିକେ ମିଶାଇକି ଦେଖାଉଛି, କାହିଁକିନା ସେମିତି ଗୋଟେ ଦେଖି ହେବନି। ଆଜି ଆମର ଯେଉଁ ଚାଦା ଇଏଟା ସେଇଟା ଗୋଟେ ହେଲା, ଆଉ ପ୍ଲାଷ୍ଟରଟା ଥିଲା ସେଦିନ କାଲିର। ଆଉ ଏପଟେ ଯେଉଁଟାକି ଆମର ଚାଦା ଯେ ପଡ଼ୁଛି, ତାର କିଛି ଅଂଶ ଯେଉଁ ପଞ୍ଚ ଧରୁନି, ତ ସେଥିପାଇଁ ଟିକେ ସେ କାମ ଚାଲିଛି। ସନ୍ଧ୍ୟାକୁ ଆସିଲାଣି, ଏଠି ମେଘ ବି ଆସିଲାଣି। ଆଉ ପ୍ରତ୍ୟେକ ଇଏରେ ଆମର କାହିଁକିନା ପ୍ରାୟ କାମ ହେଲାଣି, ବର୍ଷା ଟିକେ ଚାଲିଛି ଟିକେ ଗୋଟେ ଦିନ। ଇଏ ପୁରା ଏଇଟା ଉପରଟା ଦେଖିପାରୁଥିବେ, ଏଇଟା କିଚେନ୍ର ଯେଉଁ ଇଏ ଥିଲା ସେଇଟା ସବୁ କାଢ଼ା ହେଇଗଲାଣି। ଏଇଟା ହେଉଛି ବାହାର ପଟଟା, ଦେଖିପାରୁଥିବେ ମେଘ ଅଛି, ମେଘ ପୁରା ଇଏ ଆସିଲାଣି, ମେଘ ପୁରା ଭର୍ତ୍ତି ଆସିଲାଣି, ବର୍ଷା ହେବ କି ନାହିଁ ଡାଉଟ୍। ଏପଟେ ତ ବାହାର ପାର୍ଶ୍ୱଟା ଏଇଟା। ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ଏମିତି ଦିଅନ୍ତୁ। ପୁରୁଣା ଭିଡ଼ିଓ ତ ବହୁତ ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବାର ଆଗକୁ ବି ରଖନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ମୋର ୟୁଟ୍ୟୁବ୍ର ସମସ୍ତ ପରିବାର ମୋ ଉପରେ ଯଦି ଆଶୀର୍ବାଦ କରିବେ, ତାହେଲେ ମୁଁ ନିଶ୍ଚୟ ଆଗକୁ ଯିବି। ଆଉ କିଛି ଯଦି ଏଥିରୁ କିଛି ବି ମୋତେ ମିଳେ, ତାହେଲେ ତ ମୁଁ କିଛି ଲୋକଙ୍କୁ ହେଲ୍ପ କରିବା ମୋର ଇଏ ଅଛି। ତ ଦେଖ, ମାନେ ଟିକେ ଚାଲିଛି। ଏପଟେ ଆମର ଗୋଟେ ୱିଣ୍ଡୋ ଗୋଟେ ଦିଆହେବ, ଯେଉଁଟା ଝରକାଟା ବାହାର ପାଇଁ, କାହିଁକିନା ଭିତରଟା ରହି ହେଉନି, ପ୍ରବଳ ଗରମ ଯେ ଗରମ। ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଇଏ ହେଇକି ଅଛି। ତ ସେଥିପାଇଁ ଟିକେ ପୁରୁଣା ଆଗରୁ ଗୋଟେ ଆଇଡ଼ିଆ ଥିଲା, ତଥାପି ନକରି ଛଡ଼ା ହେଇଥିଲା, ସେଥିପାଇଁ ଟିକେ କାଟା ହେଉଛି। ଆଉ ଇଏ ଗୋଟେ ସାନ ଭଉଣୀ ଗୋଟେ ଇଏ ବି ଚାଲିଛି ଆର କାମ ଗୋଟେ ଆସିଛି, ସେଇଟାକୁ ଟିକେ ଦେଖିକି ବସାଉଛି, କାହିଁକିନା ଏସବୁ ହେଲା ପରେ ତାପରେ ଘର ଟିକେ ଫିନିସିଂ ଆସିବ, କାହିଁକିନା ପ୍ଲାଷ୍ଟର କାମ ଚାଲିଛି, ତ ସେଥିପାଇଁ ଯାହା ଯାହା ଖଣ୍ଡିଆ କାମ ସେଥିରେ ସବୁ ସାରିଦେବା। ଏପଟେ ସାନ ଭାଇ ଆମର ଟିକେ ଇଟା ବିଟା ଟିକେ ସବୁ ସାଇଡ଼୍ କରୁଛି, କାହିଁକିନା ଯେଉଁ ବାହାରିଥିଲା ଇଟା ଯାକ ସେ କାହିଁ ନଷ୍ଟ ହେବ ବୋଲି ସେଥିପାଇଁ ସବୁ ଟିକେ ସଫା କଲେ ଅନ୍ୟ କାମରେ ଲଗେଇ ପାରିବା। ଆଉ ଏଇ ଥିଲା ଆଜିର ଭିଡ଼ିଓ। ଠିକ୍ ଅଛି, ଏମିତି ଯୋଡ଼ି ହେଇ ରୁହନ୍ତୁ, ଆଗକୁ ବି ସପୋର୍ଟ କରନ୍ତୁ, କାହିଁକିନା କିଛି ଇଏ କଲେ, କାହିଁକିନା ବହୁତ ଦିନ ଲାଗିଲାଣି, ତଥାପି ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇପାରୁନାହିଁ। କେଉଁ ଉପରେ ଭିଡ଼ିଓ ଆଣିବି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଲେ, ଆପଣମାନଙ୍କ ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ସେମାନଙ୍କ ପାଇଁ ଟିକେ ନୂଆ ଭିଡ଼ିଓ ଟିକେ ଟ୍ରାଏ କରିବି। ଆମେ ତ ବାହାରେ ରହୁଥିଲେ, ଆମେ ତ ବର୍ତ୍ତମାନ ତ ଏବେ ସମୟ ହେଲା ପରେ ଆମେ ବାହାରୁ ଯିବାକୁ ପଡ଼ିବ, କାହିଁକିନା ଏମିତି ତ ସେମିତି କିଛି ଗାଁରେ କାମ ନାହିଁ, ସେଥିପାଇଁ ନିଜ କାମ ନିଜେ କରିବାକୁ ପଡ଼ୁଛି। କାହିଁକିନା ନିଜ କାମ ନ କଲେ ଯେହେତୁ ପ୍ରକାର ଗାଁରେ ସେମିତି ତ କାହାରି ପାଖରେ କିଛି କାମ ନାହିଁ, ଆଉ ବାହାର ଲୋକଙ୍କୁ ଯଦି ଲଗେଇକି ଆମେ କରିବୁ ତ ପାରିବୁନି, କାହିଁକିନା ସେମିତି ଇଏ ନାହିଁ। ଆମେ ତ ନର୍ମାଲ୍ ଲୋକ, ମିଡ଼ିଲ୍ କ୍ଲାସ୍। ଦେଖିପାରୁଥିବେ ନିଜେ ସବୁ ଆରମ୍ଭରୁ ଲାଷ୍ଟ ଟାଇମ୍ ଭିଡ଼ିଓରେ ତ ଦେଖିପାରୁଥିବେ ସବୁ କାମ, ଯେଉଁଟାକି ଆମର ସବୁ ଘରର ସମସ୍ତ ଫ୍ୟାମିଲି ମିଶିକି ଟିକେ କରିଥାଉଛୁ, କାହିଁକିନା ଏଥିରେ ସବୁ କମ୍ପ୍ଲିଟ୍ ସରିଲା ପରେ ଯିବାକୁ ପଡ଼ିବ ବାହାରକୁ। ଆଉ ଇଏ ଦେଖୁଥିବେ ପୁରା ଗୋଟେ ଘର ଭିତରେ ମୁଁ ଡ୍ରେସ୍ ବି ପିନ୍ଧୁନି, କାହିଁକି ଏତେ ଗରମ ରହୁଛି ଖରାଦିନଟା। ତ ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି ତ ତାହେଲେ ପାଣି ବୋତଲ ଯାହା କିଛି ନେଇକି ଯାଉଥିବେ। ଆଉ ଦେଖିପାରୁଥିବେ ମୋର ଏପଟ ପାର୍ଶ୍ୱଟା ତ ହେଇଗଲାଣି, ଆଉ ଯେଉଁ ଅଛି କମ୍ ଅଛି ସବୁ। ଆଉ ଆଗକୁ ଟିକେ ଦୁଇଟା ରୁମ୍ ଅଛି, ଯେଉଁଟାକି ଛଡ଼ା ହେବ। ଏପଟଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ମହାପ୍ରଭୁ ଘରଟା ଆମର। ଏପଟଟା ଯେଉଁ ୱିଣ୍ଡୋଟା ଯେଉଁ ଟିକେ କଟାକଟି ସରିଲାଣି, ସେଇଟା ବସେଇ ସାରିଲା ପରେ, ସେ କାମ ସରିଲା ପରେ ଅନ୍ୟ କାମ କରିବା। ତ ସେଇଟା ବସା ହେଇଥିଲା। ଏଇଟା ସନ୍ଧ୍ୟାବେଳ ସମୟଟାର। ଇଏ ଆମର ପ୍ଲାଷ୍ଟର ହେଲା, କାହିଁକିନା କରେଣ୍ଟ ତ ରହୁନି, ଖରାଦିନେ ପ୍ରାୟ କରେଣ୍ଟ କାଟୁଛି।
ତ ସେଥିପାଇଁ ଆମର ଯାହା କାମ ଥିଲା, ସନ୍ଧ୍ୟା ଲାଇଟ୍ ଲଗେଇ କାମ କରୁଥିଲୁ, କାହିଁକିନା ସେ ଟାଇମ୍ରେ ବି କରେଣ୍ଟ ପଳେଇଥିଲା। ତ ଠିକ୍ ଅଛି, ଏତେ ପର୍ଯ୍ୟନ୍ତ ମୋତେ ଭଲ ପାଇ ଦେଇକିରି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ। ଏମିତି ଆଗକୁ ସପୋର୍ଟ କରି ଆସନ୍ତୁ। ଜୟ ମା।